ଆପଣ କାହାକୁ ଯଦି ଭଲ ପାଉଛନ୍ତି, କାହିଁକି ଭଲ ପାଉଛନ୍ତି? ମୁଁ କ୍ୱେଶ୍ଚେନ୍ କରିବି। ମୁଁ ଯଦି ଆପଣଙ୍କୁ ଭଲ ପାଇବି, ତାହେଲେ ଆପଣ ଗୋଟେ ଗୁଣ ଦେଖି ଭଲ ପାଇବି ନା କଣ? ସେ ଦାସବାବୁ ବହୁତ ଭଲ ଭଦ୍ର ଲୋକ, ଗୋଟେ ଗୁଣକୁ ଜଣେ ଏନ୍ଜୟ କରେ। ମୁଁ କଣ ଆପଣଙ୍କୁ ଗୋରା ଲୋକ ଦେଖି ଭଲ ପାଇବି? ଆପଣ ସବୁ ଗୋରା ଲୋକ ଭଲ ପାଆନ୍ତି ନା ସବୁ କଳା ଲୋକ ଭଲ ପାଆନ୍ତି? କାହାକୁ ଭଲ ପାଆନ୍ତି? ଯାହାର ଗୁଣ ଭଲ। ତେଣୁ ହଜବେଣ୍ଡ ୱାଇଫ ଭିତରେ ଯୋଉ ରିଲେସନସିପ, ପତି ପତ୍ନୀ ଭିତରେ ଯୋଉ ସମ୍ପର୍କ ରହିଛି, ଯେ ତୁମେ ଏନ୍ଜୟମେଣ୍ଟ ଚାହୁଁଛ, ତୁମେ ତୁମର ସ୍ତ୍ରୀର କଣ ଭଲ ଗୁଣ ତାକୁ ଏନ୍ଜୟ କର। ଦେଖ, ମୋ ସ୍ତ୍ରୀ ଏଭଳି କାମ କରିପାରୁଛନ୍ତି, ଏଭଳି ସହଯୋଗ କରୁଛନ୍ତି, ସେଇଥିରେ ତୁମେ ସୁଖ ପାଇବ। ସ୍ତ୍ରୀ ବି ଦେଖିବା ଦରକାର ମୋ ସ୍ୱାମୀରେ କଣ ଭଲ ଗୁଣ ଅଛି। ଆମେ ବର୍ତ୍ତମାନ କଣ କରୁଛେ? ସମାଜରେ କେହି କାହାର ଭଲ ଗୁଣ ଦେଖୁନାହାନ୍ତି, ସମସ୍ତେ ଅନ୍ୟର ଖରାପ ଗୁଣ ଦେଖୁଛନ୍ତି। ଯଦି ଭଗବାନଙ୍କ ଭକ୍ତିକୁ ଆମେ ଛାଡ଼ିଦେବା, ନିଜକୁ କଣ୍ଟ୍ରୋଲ କରିପାରିବା ନାହିଁ, ନିଜର ଶକ୍ତି ନାହିଁ, ଏ ଗୁଣ ଦ୍ୱାରା ଆମେ ବଶୀଭୂତ ହେଇଯିବା।